ବିଧି ଏହି ଗୀତ ବିଚାର ଲିଖିଥିଲ ମୋ କପାଳେ, ଲିଖିଥିଲ ମୋ କପାଳେ। ବିଧି ଏହି ଗୀତ ବିଚାର, ବିଧି ଏହି ଗୀତ ବିଚାର।
ପାଞ୍ଚ ଭାଇ କାହିଁକି ଯେ ଏପର୍ଯ୍ୟନ୍ତ ପଶା ଖେଳରୁ ଫେରିଲେନି, ମୁଁ କିଛି ବି ଜାଣିପାରୁନି। ଦୁର୍ଯ୍ୟୋଧନ ସର୍ବଦା ପାଣ୍ଡବମାନଙ୍କର ଅମଙ୍ଗଳ ଚାହିଁଥାନ୍ତି। କଳି ନଥିବା ଘରେ ଶକୁନି କଳି ବାହାର କରିଥାଏ। ମୋତେ କିଛି ବି ଭଲ ଲାଗୁନି। ମୁଁ ଏବେ କ'ଣ କରିବି? କେମିତି ଏ ପାଞ୍ଚ ଭାଇଙ୍କର ଖବର ପାଇବି ମୁଁ? କେମିତି ପାଇବି ମୁଁ? ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ ଏବେ? କିଏ ତୁମେ ଅଭଦ୍ର?
ଆସନା।
ଏଠାକୁ କାହିଁକି ଆସିଛ?
ଶୁଣିବ, ତୁମର ପଞ୍ଚ ସ୍ୱାମୀ ମାନେ ଦୂତ କ୍ରୀଡ଼ାରେ ପରାଜିତ ହୋଇ ତୁମେ ସାଜିଛ ମହାମାରୀଙ୍କ ହାତର ଖେଳନା କଣ୍ଡେଇ। ତୁମକୁ ଆସିବାକୁ ହେବ। ଆଜି ହବ ତୁମେ କୁରୁସଭାର ନଗ୍ନ ନର୍ତ୍ତକୀ।
ଦୁଶାସନ, ମୋ ସହିତ ଅଯଥା ଯୁକ୍ତି ନ କରି ଯଥାଶୀଘ୍ର ଏଠୁ ଚାଲିଯାଅ। ତା ଛଡ଼ା ତମେ ଜାଣିଛ ମୁଁ ପତିଭକ୍ତା ସତୀ ନାରୀ। ପତିମାନଙ୍କ ବିନା ଅନୁମତିରେ ଗୋଟାଏ ହେଲେ ପାଦ ମୁଁ ଆଗକୁ ଦେଇପାରିବିନି।
ପଞ୍ଚପତି ଭଗ୍ୟା ସୁନ୍ଦରୀ ପାଞ୍ଚାଳୀ, ତମେ ସତୀ?
ଦୁଶାସନ,
ଆସ, ମୋ ବାହୁରେ ଧରା ଦିଅ। ମୁଁ ନା ତୁମକୁ ଆଉ ମୋ ଝରଣାରେ ମୁଁ ତୁମକୁ ଗାଧୋଇ ଦେବି।
ଦୁଶାସନ!
ଆସ ନା, ଆସ, ଆସ ପାଞ୍ଚାଳୀ, ଆସ, ମୋ ବାହୁରେ ଧରା ଦିଅ, ଆଲିଙ୍ଗନ କରିବି। ଆରେ ଆସ ନା।
ସାବଧାନ ଦୁଶାସନ, ମୁଁ ସତୀ ନାରୀ। ସତୀ ନାରୀର କେଶକୁ ସ୍ପର୍ଶ କଲେ ତୁ ଜଳିଯିବୁ ଦୁଶାସନ। ମତେ ଛାଡ଼ିଦେ, ଛାଡ଼ିଦେ, ମୋ ଅନୁରୋଧ ରକ୍ଷା କର। ବର୍ତ୍ତମାନ ମୁଁ ରଜସ୍ୱଳା, ତମେ ମତେ ଛାଡ଼ିଦିଅ। ଯଦି ମଙ୍ଗଳ ଚାହଁ ଯଥାଶୀଘ୍ର ଏଠୁ ଚାଲିଯାଅ, ତା ନହେଲେ ମୁଁ ତୁମକୁ ଅଭିଶାପ ଦେବି।
ଅଭିଶାପ! ପାପ ଅନ୍ୟାୟ ଅତ୍ୟାଚାରକୁ ମୁଁ ଭୟ କରେ ନା। ଆଉ ମୋର ଗୋଟିଏ ଅନୁରୋଧ, ତୁମେ ନା ଭାରି ସୁନ୍ଦର। ଆରେ ଆସ, ମୋ ବାହୁରେ ଧରା ଦିଅ, ଆସ, ଆସ, ଆରେ ଆସ ନା।
ପାଗଳ। ପାଗଳ। ଶୁଣରେ ପାପଚାରୀ ଦୁଶାସନ, ରଜସ୍ୱଳା ନାରୀକୁ ଅତ୍ୟାଚାର କରିବାକୁ ଯାଉଛୁ,
ଛୋନା ରଜସ୍ୱଳା ନାରୀ ଯେହେତୁ ପାପ ଲାଗିଯିବ, ପାପ।
ଜଳିଯିବ ସତୀର ଲୁହରେ ତୁମେ ମାନେ ଜଳି ପଡ଼ି ପାଉଁଶ ହେଇଯିବ।
ପାଉଁଶ ହେଇଯିବୁ।
ଜାନା ଜାନା ଦୁଶାସନ, ସତୀ ନାରୀକୁ ତୁ ସ୍ପର୍ଶ କର ନା।
ଯା, ଚାଲି ଯା, ଚାଲି ଯା ଦୁଶାସନ।
ପ୍ରଳାପ, ଏମାନେ ସବୁ ପାଗଳ ମାନଙ୍କ ପ୍ରଳାପ। ଏଠାରୁ ଚାଲିଯା ପାଗଳ, ନଚେତ ତୋର କରିବି ଏଠି ସମାଧି।
ପ୍ରଥମ ଦିନରେ ରଜସ୍ୱଳା ନାରୀ ଅଙ୍ଗକୁ ଛୁଇଁଲେ ଦୋଷ, ନରକେ ହୋଇବ ବସ।
ତୃତୀୟ ଦିନରେ ରଜବତୀ ନାରୀ ଅଙ୍ଗକୁ ଛୁଇଁଲେ ଦୁଷା କୋଷ୍ଠ ବ୍ୟାଧି ହେବ ଜାଣିଥାରେ ଦୁଷା, କୋଷ୍ଠ ବ୍ୟାଧି ହେବ ଜାଣିଥା। ତୃତୀୟ ଦିନରେ ପାପକୁ ନ ଡରି କୋଳେ ଦେବେ ଦେବୁ ଧରା। ତୃତୀୟ ଦିନରେ ପାପକୁ ନ ଡରି କୋଳେ ଦେବୁ ଦେବେ ଧରା। ସପ୍ତ ଜନ୍ମ ଯାଏ ଭୋଗିବୁ ଯନ୍ତ୍ରଣା, କେ ନଖିବ।
କରନ୍ତି ଯେ ସହବାସ, ସପ୍ତ ଯୁଗ ଯାଏ ଭୋଗିବୁ ତୁ ପାପ, ନ ରଖିଲେ କେହି ଦୁଷା। ସପ୍ତମ ଦିନରେ ହରଣ କରିଲେ ଆକସ୍ମିକ ମୃତ୍ୟୁ ହୁଏ। ସପ୍ତମ ଦିନରେ ହରଣ କରିଲେ ଆକସ୍ମିକ ମୃତ୍ୟୁ ହୁଏ। ପାପୀ ଦୁଃଶାସନ ନ ବଳାଅ ମନ, ନିଶ୍ଚେ ହାରିବୁ ପରାଣରେ। ପାପୀ ଦୁଃଶାସନ ନିଶ୍ଚେ ହରାଇବୁ ପ୍ରାଣରେ। ହେ ଦୁଃଶାସନ, ତମେ ନା ଦୁର୍ଯ୍ୟୋଧନର ସେନାପତି, ଅଧିନାୟକ। 7 ଦିନ ପର୍ଯ୍ୟନ୍ତ ଘରେ ଯଦି ରଜସ୍ୱଳା ରହୁଛି, ତାହେଲେ ମହାପାପ। ଦ୍ୱାପରର ଜିନିଷ ଦ୍ୱାପରର ଯିଏ ମାନିନି, ଆଜି ଭୋଗ କରୁଛନ୍ତି କଳିଯୁଗରେ। କାହିଁକି ନା କଳିଯୁଗରେ ଆକ୍ସିଡେଣ୍ଟ ବହୁତ ହଉଛି, ଅଚାନକ ଅଚାନକ ମରୁଛନ୍ତି, କେହି ହେଲେ ରକ୍ଷା କରିପାରୁନାହାନ୍ତି। କାହିଁକି ନା ଧର୍ମ ଶୂନ୍ୟ। ଏ ପାପୀ ଦୁଶାସନଟା ରଜସ୍ୱଳା ନାରୀକୁ ହରଣ କରିଥିଲା ବୋଲି ତାଙ୍କର ସମସ୍ତ ଭାଇମାନଙ୍କର ମୃତ୍ୟୁ ହୋଇଛି, ହସ୍ତିନା କଟକ ଧ୍ୱଂସ ହୋଇଯାଇଛି। ତେଣୁ ଆମେ ଯଦି ଚରିତ୍ର ଭ୍ରଷ୍ଟ ହେବା, ଆମେ ମଧ୍ୟ ଧ୍ୱଂସ ହେଇଯିବା। ଏହା ହେଉଛି ପ୍ରଭୁଙ୍କର ବାଣୀ।
ଆସ ପାଞ୍ଚାଳୀ, ଆସ, ତୁମକୁ ଧରି ନେଇଯିବି ହସ୍ତିନା କଟକ।
ଦୁଶାସନ, ସାବଧାନ ଦୁଶାସନ, ମୋ ନିକଟକୁ ଆସନା। ସତୀ ନାରୀର କେଶ ସ୍ପର୍ଶ କଲେ ତୁ ଜଳିଯିବୁ ଦୁଶାସନ। ନାରୀ ନିର୍ଯାତନା କଲେ ତୁ ଅଳ୍ପାୟୁଷ ହବ। ତୁ ମତେ ଛାଡ଼ିଦେ ଦୁଶାସନ, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି? ଆରେ ଆସ, ମୋ ବାହୁରେ ଧରା ଦିଅ, ଆସ।
ଆସ, ଆସ ଦୁଶାସନ, ଆସ।
ଧରା ଦିଅ, ଧରା ଦିଅ। ରକ୍ଷା କର, ରକ୍ଷା କର ଶ୍ରୀକୃଷ୍ଣ। ଆସ ଆସ ପାଞ୍ଚାଳୀ, ସତୀ ନାରୀ, ଆସ ଆସ ଯାଜ୍ଞସେନୀ, ଆସ